ପାଖେଇ ଆସୁଛି ଧନୁଯାତ୍ରା। ଚଳଚଞ୍ଚଳ ହେଲାଣି ମଥୁରା ନଗରୀ ଏବଂ ଗୋପପୁର। ଆଲୋକମାଳା ଏବଂ ସୁନ୍ଦର ତୋରଣରେ ସଜେଇ ହେଲାଣି ବରଗଡ଼ ସହର। ଧନୁଯାତ୍ରା ମହୋତ୍ସବକୁ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ଚିତ୍ର ଆଙ୍କିବାରେ ଲାଗି ପଡ଼ିଛନ୍ତି ଅମ୍ବାପାଲି ଓ ଗୋପପୁର କାରିଗର। ଏଥର ନୂଆ ରଙ୍ଗ ଓ ନୂଆ ରୂପରେ ମଥୁରା ନଗରୀରେ ତିଆରି ହେଉଛି ରାଜଦରବାର ଏବଂ ରଙ୍ଗମହଲ। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ପାଇଁ ଜୋରଦାର ଅଭ୍ୟାସ କରୁଛନ୍ତି କଳାକାର।
ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ଆରମ୍ଭ ହୋଇଯିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଦୁଲୁକିବ ରାଜଦରବାର।
ମଲ୍ଲଯୁଦ୍ଧ କରି ଶକ୍ତି ପରୀକ୍ଷା କର ମୋରି ଦରବାରେ।
ରଙ୍ଗମହଲରେ କଳାକାରଙ୍କ ଚିତ୍ତାକର୍ଷକ ଅଭିନୟ ଦେଖିବେ ଦର୍ଶକ। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ଥରହର ହେବ ମଥୁରା ନଗରୀ।
ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନଇଲେ ଛେଦିବି ସ୍କନ୍ଦ।
70ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ମହାରାଜ କଂସ ଓ ଅନ୍ୟ କଳାକାର କରୁଛନ୍ତି ଅଭ୍ୟାସ।
ବିଶ୍ୱପ୍ରସିଦ୍ଧ ଚତୁର୍ତ୍ତମ ଧନୁଯାତ୍ରାରେ ନୂତନ ନୂତନ ସଂଳାପ, ନୂତନ ନୂତନ ଅଭିନୟ, ନୂତନ ଅସ୍ତ୍ର ଚାଳନା, ଏସବୁ ଗୁରୁମାନେ ଏ ବର୍ଷ ଶିକ୍ଷାଦାନ କରିଛନ୍ତି। ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ସବୁ କଳାକାର ତତ୍ପର ହେଇ ଉଠିଛୁ।
ମୁଁ ଦେବକୀ ଭୂମିକାରେ ଏଥର ଅଭିନୟ କରିବି ପ୍ରଥମ କରି। ମୋର ଆଶା ଓ ବିଶ୍ୱାସ, କଂସ ବାବାଙ୍କ ନିର୍ଦ୍ଦେଶନା ଆଉ ଆଜ୍ଞାମାନଙ୍କର ନିର୍ଦ୍ଦେଶନାରେ ଯେଉଁ ଅଭିନୟ ମୁଁ କରିବି, ଭଲ କରିପାରିବି ବୋଲି ମୋର ଆଶା।
ଜାନୁଆରୀ 11ରୁ ଆରମ୍ଭ ହୋଇ 21 ପର୍ଯ୍ୟନ୍ତ ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ସଜେଇ ହେଲାଣି ଗୋପପୁର। କାନ୍ଥରେ ଧନୁଯାତ୍ରା ମହୋତ୍ସବର ପୌରାଣିକ କଥାବସ୍ତୁକୁ ନେଇ ଚିତ୍ର ଆଙ୍କିବାରେ ବ୍ୟସ୍ତ କାରିଗର। ଆଲୋକମାଳାରେ ଝଟକିବ ମଥୁରା ନଗରୀ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହୋତ୍ସବରେ ଲକ୍ଷାଧିକ ଦର୍ଶକଙ୍କ ସମାଗମକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ଏ ବର୍ଷ କଳାକାରମାନଙ୍କର ଅଭିନୟ ଆକର୍ଷଣୀୟ ହେବ, କାରଣ ଯେଭଳି ଭାବରେ ଆଖଡ଼ା ଚାଲିଛି, ମାନେ ସମସ୍ତ କଳାକାର କଂସ ମହାରାଜାଙ୍କଠୁ ଆରମ୍ଭ କରି ପାତ୍ରମନ୍ତ୍ରୀ ଅମାତ୍ୟ ପର୍ଯ୍ୟନ୍ତ ସମସ୍ତେ ନିଜର ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ନିଜର ଅଭିନୟକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ।
ଚତୁର୍ତ୍ତମ ଧନୁଯାତ୍ରା ବରଗଡ଼ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଧୁମଧାମରେ ଏଥର କରାଯିବ। ସେଥିପାଇଁ ବିସ୍ତୃତ ଭାବରେ ଆମର ଆରେଞ୍ଜମେଣ୍ଟ ଚାଲିଛି।
କଂସ କଷ୍ଟରୁ ତାରଣ କରିବା ପାଇଁ ନା ତୋର ହେଲା କୃଷ୍ଣ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଖେଇ ଆସୁଥିବା ବେଳେ ଏହାକୁ ସଫଳ କରିବା ପାଇଁ ମନପ୍ରାଣ ଦେଇ ଲାଗିପଡ଼ିଛନ୍ତି ଆୟୋଜକ କମିଟି, ନାଟ୍ୟ ନିର୍ଦ୍ଦେଶକ ଓ ଚିତ୍ରଶିଳ୍ପୀ କାରିଗର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।